ସାଙ୍ଗମାନେ, ମୁଁ ଆଜି ମାଟି ହାଣ୍ଡିରେ ଚିକେନ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ମାଟି ହାଣ୍ଡିରେ ଚିକେନ ବହୁତ ଥର ଦେଖିଥିବେ, କିନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଉଛି। ମୁଁ ରାଧା, ଆପଣମାନଙ୍କୁ ସ୍ୱାଗତ କରୁଛି ରାଧା ବାପୁ ବ୍ଲଗକୁ। ଚାଲନ୍ତୁ ଏବେ ଆମେ ଚିକେନ ବନେଇବା, ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ ଦେଖିବାର ଯେମିତି ଲାଲ ଲାଲ, ଆଉ ତାର ବାସ୍ନା ନା, ସତରେ ସାଙ୍ଗମାନେ, ତାର ବାସ୍ନା ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଏମିତି ବନେଇକି ଥରେ ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଚିକେନ ପାଇଁ ନେଇଯାଇଛି ଚିକେନ 600 ଗ୍ରାମ, ଆଉ ଅଦା ରସୁଣ ନେଇଯାଇଛି, ପିଆଜ 5ଟା କାଟି ନେଇଛି, ଆଉ ଏଇ ଭାବରେ ଆଳୁ ମଧ୍ୟ ମୁଁ କାଟି ନେଇଛି। ଚାଲନ୍ତୁ, ମାଂସରେ ଆମେ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଳୁକୁ ମଧ୍ୟ ମୁଁ ଲୁଣ ହଳଦୀ ଲଗେଇ ନେଇଛି, ମସଲା ମଧ୍ୟ ପେଷ୍ଟ କରିନେଇଛି। ଚାଲନ୍ତୁ, ମାଟି ହାଣ୍ଡି ମୁଁ ଏଠି ଗ୍ୟାସ୍ରେ ବସେଇଦେଲି। ମାଟି ହାଣ୍ଡି ଟିକେ ଭଲ ଭାବରେ ତାତିବା ପାଇଁ ଆମେ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ନେବେ, ବହୁତ ବଢ଼ିଆ ଲାଗେ ସୋରିଷ ତେଲରେ। ଏ ବଡ଼ ହାଣ୍ଡି, କମ୍ ତେଲ ନାହିଁ, ବେଶୀ ତେଲ ଦେଇଛି। ବଡ଼ ହାଣ୍ଡି ତ ଜଣାପଡ଼ୁନାହିଁ। ତ ସେଥିରେ ମୁଁ ଗୋଳେଇ ରଖିଥିବା ହଳଦୀ ଲୁଣରେ ଆଳୁଟାକୁ ମୁଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲର୍ ନାଇଁ ଚେଞ୍ଜ ହେଇଗଲାଣି, ଆଉ ଟିକେ ଟିକେ ଆଳୁ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ତାକୁ ଆମେ ଚାପା ମାରି ନେବା, ଭଲ ଭାବରେ ଟିକେ ହାଫ୍ ଫ୍ରାଏ ହେଇଯିବ। ଆଳୁ ମୋର ହେଇଗଲାନି, ଏବେ ଆମେ ଆଳୁଟାକୁ କାଢ଼ି ନେବା। ଆଉ ସେଇ ତେଲରେ ପୁଣି ଥରେ ମୁଁ ସୋରିଷ ତେଲ ନେଇଯିବି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ କଲର୍ ପାଇଁ ଚିନି ଦେଇଦେବି। ଆଉ ଚିନି ପକାଇଲା ମାତ୍ରେ, ଚିନି ଉଠିଗଲା ପରେ ଲାଲି, ସେଥିରେ ଗୋଟା ମସଲା ମୁଁ ପକାଇ ନେଇଛି, ତେଜପତ୍ର ସହିତ ଗୋଟା ମସଲା ଆଉ ପିଆଜଟାକୁ ମୁଁ ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜର କଲର୍ ନାହିଁ ଚେଞ୍ଜ ହେଇଗଲାଣି। ଏଠି ଆପଣମାନେ ଜାଣିଥିବେ ସାଙ୍ଗମାନେ, କଲର୍ ପାଇଁ ମୁଁ ପିଆଜରେ ହିଁ ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦିଏ। ଏଠି ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଯାଇଛି, ଆଉ ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ନେବେ। ଆମର ଟିକେ ଲଙ୍କା ଖାଇ, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଅଧିକ ନେଇଛି। ଆପଣ ଦେଖି ଚାହିଁକି ଆପଣ ଲଙ୍କା ନେଇପାରିବେ। ଦେଖନ୍ତୁ, କଲର୍ଟା ବଢ଼ିଆ ଆସିଛି ନା? ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେବି ଆଉ ଭଲ ଭାବରେ ମସଲାକୁ ମୁଁ କଷି ନେବା। ମସଲା ନେଇ କଷି ଆସିଲାଣି, ଆଉ ମସଲାରୁ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଅଦା ରସୁଣର ପେଷ୍ଟର ବାସ୍ନା ଆଉ ଗୋଟା ମସଲାର ବାସ୍ନା। ଏଠି ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇ ନେଲି। ଟିକେ ବଡ଼ ଟମାଟୋ ନେଇଛି, ଆପଣ ଦେଖିକି ନେଇନେବେ। ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ ଟିକେ ମୁଁ ମସଲା ଅନୁଯାୟୀ ଲୁଣ ଦେଇଦେଲି। ଦେଖୁଛନ୍ତି ସାଙ୍ଗମାନେ, କଲର୍ କେତେ ବଢ଼ିଆ ଉଠିଲାଣି ନାଇଁ? ଆଉ ମାଟି ହାଣ୍ଡିର ଯେଉଁ ବାସ୍ନା ନା, ସତରେ ଗରମ ଚିକେନକୁ ଏଠି ମୁଁ ପକାଇ ନେଇ ଭଲ ଭାବରେ ତାକୁ ମସଲା ସହିତ ଗୋଳେଇ ନେବା। ଚାଲନ୍ତୁ, କିଛି ସମୟ ଆମେ ଢାଙ୍କି ନେବା। କିଛି ସମୟ ଢାଙ୍କି ସାରିଲା ପରେ ପୁଣି ତାକୁ ଥରେ ଆମେ ଗୋଳେଇ ନେଇକି ପୁଣି ଥରେ ଆମେ ଢାଙ୍କିଦେବା। ଆମେ ଟିକେ ମିଡ଼ିୟମ୍ ଆଞ୍ଚରେ କରୁଛେ, ନହେଲେ ଲାଗିଯିବ ନା, ତ ସେଥିପାଇଁ ବାରମ୍ବାର ଅଫ୍ କରି କରିବା, ପୁଣି ଥରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି। ଏବେ ମୁଁ ଆଳୁ ଭାଜି ରଖିଥିଲି, ପକାଇଦେବି। ଚିକେନ ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ପୁଣି ଥରେ ମୁଁ ଚାପା ଦେଇଦେବି। କି ବାସ୍ନା ହେଉଛି ଜାଣିଛନ୍ତି ସାଙ୍ଗମାନେ? ବଢ଼ିଆ ବାସ୍ନା ଆସୁଛି। ଭଲ ଭାବରେ ତାକୁ ଆମେ କଷି ନେବା।
ଭଲ ଭାବରେ ନେଇ ମୋର କଷା ହେଇଗଲାଣି। ଏବେ ଆମେ ତାକୁ ପାଣି ଢାଳିଦେବା। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ଅନୁସାରେ ଆପଣ ପାଣି ଦେବେ। ଭଲ ଭାବରେ ପାଣି ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇ ସାରିଲା ପରେ ମୁଁ ତାକୁ ସିଝିବା ପାଇଁ ଭଲ ଭାବରେ ଢାଙ୍କା ଦେଇକି ରଖିଦେବି। ଦେଖନ୍ତୁ, ମାଂସ ମୋର ଭଲ ଭାବରେ ଫୁଟିଗଲାଣି ଆଉ ସାଇଡ଼୍ରେ କଲର୍ ମଧ୍ୟ ଉଠିଗଲାଣି ଆଉ ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ମୁଁ ଏ ସମୟରେ ସେଥିରେ କିଛି ଧନିଆ ପତ୍ର ପକାଉଛି ଆଉ କିଛି ଗରମ ମସଲା ପକାଉଛି। ମୁଁ ଘରେ ତିଆରି କରିଥିଲି ହୋମ୍ ମେଡ଼୍ ଗରମ ମସଲା। ତାକୁ ପୁଣି ଥରେ ମୁଁ ଘୋଡ଼େଇ ନେବି ଆଉ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, କଲର୍ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମାଟି ହାଣ୍ଡି ଚିକେନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଆପଣଙ୍କୁ ମୋ ମାଟି ହାଣ୍ଡି ଚିକେନ୍। ବହୁତ ସିମ୍ପଲ୍ ଆଉ ସହଜ ଭାବରେ ମୁଁ କରିଛି। ଏଠି ମୋ ପୁଅ ପାଇଁ ମୁଁ ନେଇଯାଉଛି। ସେ ଚିକେନ୍ ବାସ୍ନାରେ କହିଲା ଖାଇବ ବୋଲି, ତ ମୁଁ ତାକୁ ବନେଇକି ଦେଉଛି। ଆପଣମାନେ ବି ଏମିତି ଥରେ ବନାନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପ୍ଲେଟିଂ ହେଉଛି, ସଜେଇ ନେଲି। ମୋ ପୁଅ ଖାଇବ। ପୁଣି ମାଟି ଥାଳିରେ ନେଇଛି ଆଉ ମାଟିରେ ଗରମ ଜିନିଷ ପଡ଼ିଗଲେ ନା, ମାଟିର ଯେଉଁ ବାସ୍ନାଟା, ସେଇ ବାସ୍ନାଟା ବହୁତ ବଢ଼ିଆ ଲାଗେ। ମୋ ପୁଅ କହିଲା ମୁଁ ମାଟି ହାଣ୍ଡି ଚିକେନ୍ ତ ମାଟି ଥାଳିରେ ହିଁ ଖାଇବି। ସେଥିପାଇଁ ମୁଁ ତା ପାଇଁ ମାଟି ଥାଳି ପ୍ରସ୍ତୁତ କରିଛି। ଆଉ ମାଟି ଥାଳି ସେଥିରେ ମୁଁ ପାମ୍ପଡ଼, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ କେମିତି ଖାଆନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।